ନିଦ ହଜାଉଛନ୍ତି ମଶା। ଏବେ ଦିନରେ ମଧ୍ୟ ସବୁଆଡ଼େ ସାଲୁବାଲୁ ହେଉଛନ୍ତି ମଶା। ରାଜଧାନୀରେ ଏବେ ଦେଖିବାକୁ ମିଳୁଛି ମଶା ଆତଙ୍କ। ବସ୍ତିରୁ ଆପାର୍ଟମେଣ୍ଟ, ସ୍କୁଲରୁ ଅଫିସ, ସବୁଠି ମଶା ଲାଗି ଅତିଷ୍ଠ ହେଉଛନ୍ତି ଲୋକେ। ମଶା ଯୋଗୁଁ ସହରରେ ଅସମ୍ଭାଳ ପରିସ୍ଥିତି। ସହରରେ ମଶାର ସାନ୍ଦ୍ରତା 100 ଟପିଛି। ଅର୍ଥାତ୍ ଘଣ୍ଟାଏ ମଧ୍ୟରେ ଜଣେ ଲୋକକୁ 10ଟି ମଶା କାମୁଡ଼ିବାକୁ ଜଗିଛନ୍ତି। ମଶାଙ୍କ ଦାଉରୁ ବର୍ତ୍ତିବାକୁ ଘରେ ବ୍ୟବହାର ହେଉଥିବା ମଶା ଧୂପ, ଲିକ୍ୱିଡ, ଝୁଣା ଧୂଆଁ କିଛି କାମ କରୁନି। ଏମିତି ମଶା ମାରିବାକୁ ବ୍ୟବହାର ହେଉଥିବା ବ୍ୟାଟ୍ ବି ଆଉ କାମ ଦେଉନି। ସ୍ଥିତି ଏପରି ହେଲାଣି ଯେ ପିଲାମାନେ ମଶାରୀ ଭିତରେ ବସି ପାଠ ପଢୁଥିବା ଦେଖିବାକୁ ମିଳୁଛି। ଅପରପକ୍ଷେ ସହରବାସୀ ମଶାକୁ ନେଇ ଅତିଷ୍ଠ ହେବା ପରେ ଏବେ ବିଏମ୍ସି ଚେତା ପଶିଛି। ଡ୍ରୋନ୍ ସାହାଯ୍ୟରେ ମଶାକୁ ଦମନ କରାଯିବ ବୋଲି ମେୟର କମିଶନର କହିଛନ୍ତି। ଏଥିସହ ବୈଷୟିକ ବିଶେଷଜ୍ଞଙ୍କ ଦ୍ୱାରା ମଶାଙ୍କର ବଂଶବୃଦ୍ଧିର କାରଣ ଏବଂ ନିରାକରଣ ଉପରେ ଦୃଷ୍ଟି ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ବିଶେଷ କରି ବର୍ଷା ଋତୁ ପରେ ବିଏମ୍ସି ଜଳ ଉତ୍ସଗୁଡ଼ିକରେ ମଶା ତେଲ ନ ପକାଇ ନିଦରେ ଶୋଇଥିବାରୁ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ହୋଇଛି। ସେହିପରି ହକି ପାଇଁ ସହରର ସୌନ୍ଦର୍ଯ୍ୟକରଣ ନେଇ ବ୍ୟସ୍ତ ଥିବା ବିଏମ୍ସି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଅସମର୍ଥ ହେଉଛି। ସ୍ଥିତିର ଗମ୍ଭୀରତାକୁ ଦେଖି ବିଏମ୍ସି ଏବେ ତତ୍ପରତା ଦେଖାଇଥିଲେ ବି ମଶାଙ୍କ ଉତ୍ପାତ ବଢ଼ି ଚାଲିଛି। ତେଣୁ ଏହାକୁ ନେଇ ଦମନ କରିବା ପାଇଁ ବିଏମ୍ସି କେତେଦୂର ସମର୍ଥ ହେବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷେ ଆଗକୁ ହକି ବିଶ୍ୱକପ୍ ଥିବାରୁ ବାହାରୁ ଆସୁଥିବା ଖେଳାଳି, ପ୍ରଶଂସକ ଯେପରି ରାଜଧାନୀରୁ ମଶା କାମୁଡ଼ା ଅଭିଜ୍ଞତା ନେଇ ନ ଫେରନ୍ତୁ, ତାହା ଦେଖିବାକୁ ପଡ଼ିବ। ଏ ସମ୍ପର୍କରେ କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ମଶା ଦମନ ପାଇଁ ଆମେ ପଦକ୍ଷେପ ନେଉଛୁ। ପୂର୍ବରୁ ସହରରେ 10ଟି ଫିଙ୍ଗି ଟିମ୍ ଥିଲେ ଏବଂ ଏବେ ଆଉ ଚାରୋଟି ଟିମ୍ ନିୟୋଜିତ କରାଯାଇଛି। ଏମାନେ ନିୟମିତ ସହରରେ ମଶା ଧୂଆଁ ଛାଡ଼ିବେ। ସେହିପରି ରବିବାରଠାରୁ ଡ୍ରୋନ୍ ସାହାଯ୍ୟରେ ମଶା ମରାଯିବ। ଏହାବାଦ ମଶା ତେଲ ସିଞ୍ଚନ ଏବଂ ଅନାବନା ଗଛ କଟା ଆଦି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ମଶାଙ୍କ ପ୍ରାଦୁର୍ଭାବ କମିବ ବୋଲି କମିଶନର କହିଛନ୍ତି। ତେବେ ଆଗକୁ ବିଏମ୍ସିର ଏହି ପଦକ୍ଷେପ କେତେ ସଫଳ ଦେଉଛି, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।